ପଞ୍ଚାୟତକୁ ନିଶାମୁକ୍ତ କରିବା ପାଇଁ ମହିଳାଙ୍କର ପ୍ରୟାସ। ଏକାଠି ହେଲେ ଆଉ ବେଆଇନ ମଦ ବେପାର କରୁଥିବା ଲୋକଙ୍କ ଘରେ ପଶିଲେ, ମହୁଲି ମଦ ଆଉ ପୋଚ ବାହାର କରି ନଷ୍ଟ ବି କରିଦେଲେ। ଏ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସୁମେରବନ୍ଧ ପଞ୍ଚାୟତରେ। ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ 30ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇଥିଲେ। ପଞ୍ଚାୟତକୁ ନିଶାମୁକ୍ତ କରିବା ପାଇଁ ସଂକଳ୍ପ ନେଇଥିଲେ। ପଞ୍ଚାୟତରେ ମଦ ବିରୋଧୀ ଶୋଭାଯାତ୍ରା ବି ସେମାନେ କରିଛନ୍ତି। ବେଆଇନ ମଦ ପ୍ରସ୍ତୁତ କରି ବିକ୍ରି କରୁଥିବା ଲୋକଙ୍କ ଘରେ ପଶି ମହୁଲି ମଦ ଏବଂ ପୋଚ ସବୁ ଉଠେଇ ଆଣିଥିଲେ, ରାସ୍ତାରେ ପକାଇ ତାକୁ ନଷ୍ଟ କରିଦେଇଥିଲେ। ପ୍ରାୟ 90 ଲିଟରର ଦେଶୀ ମହୁଲି ମଦ ଏବଂ 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମହୁଲ ପୋଚକୁ ଏ ମହିଳାମାନେ ଏଠି ନଷ୍ଟ କରିଦେଇଥିଲେ। ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ଟେଲିଭିଜନ ସ୍କ୍ରିନ୍ରେ। ଇଏ ହେଉଛି ସେତେବେଳର ଦୃଶ୍ୟ, ଯେତେବେଳେ ମହିଳାମାନେ ଏହାକୁ ବିରୋଧ କରିଥିଲେ, ମଦକୁ ଆଉ ପୋଚକୁ ନଷ୍ଟ କରିଥିଲେ। ପଞ୍ଚାୟତକୁ ନିଶାମୁକ୍ତ କରିବା ପାଇଁ ମହିଳାଙ୍କର ପ୍ରୟାସ। ଏକାଠି ହେଲେ ଆଉ ବେଆଇନ ମଦ ବେପାର କରୁଥିବା ଲୋକଙ୍କ ଘରେ ପଶିଲେ, ମହୁଲି ମଦ ଆଉ ପୋଚ ବାହାର କରି ନଷ୍ଟ ବି କରିଦେଲେ। ଏ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସୁମେରବନ୍ଧ ପଞ୍ଚାୟତରେ। ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ 30ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇଥିଲେ। ପଞ୍ଚାୟତକୁ ନିଶାମୁକ୍ତ କରିବା ପାଇଁ ସଂକଳ୍ପ ନେଇଥିଲେ। ପଞ୍ଚାୟତରେ ମଦ ବିରୋଧୀ ଶୋଭାଯାତ୍ରା ବି ସେମାନେ କରିଛନ୍ତି। ବେଆଇନ ମଦ ପ୍ରସ୍ତୁତ କରି ବିକ୍ରି କରୁଥିବା ଲୋକଙ୍କ ଘରେ ପଶି ମହୁଲି ମଦ ଏବଂ ପୋଚ ସବୁ ଉଠେଇ ଆଣିଥିଲେ, ରାସ୍ତାରେ ପକାଇ ତାକୁ ନଷ୍ଟ କରିଦେଇଥିଲେ। ପ୍ରାୟ 90 ଲିଟରର ଦେଶୀ ମହୁଲି ମଦ ଏବଂ 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମହୁଲ ପୋଚକୁ ଏ ମହିଳାମାନେ ଏଠି ନଷ୍ଟ କରିଦେଇଥିଲେ। ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ଟେଲିଭିଜନ ସ୍କ୍ରିନ୍ରେ। ଇଏ ହେଉଛି ସେତେବେଳର ଦୃଶ୍ୟ, ଯେତେବେଳେ ମହିଳାମାନେ ଏହାକୁ ବିରୋଧ କରିଥିଲେ, ମଦକୁ ଆଉ ପୋଚକୁ ନଷ୍ଟ କରିଥିଲେ।